ରେଢ଼ାଖୋଲ ଜୋନ୍ 1ରୁ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ ଦେଇ ମରଣାତ୍ମକ ଆକ୍ରମଣ କରି ଜୀବନରେ ମାରିଦେବାକୁ ଧମକ ଦେଇଥିବା ଘଟଣାକୁ ନେଇ ଜିଲ୍ଲା ପରିଷଦ ସଭ୍ୟା ଚାରମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ଚାରମାଳ ଥାନା ଗରଗଡ଼ ବାହାଳ ପଞ୍ଚାୟତ ଅନ୍ତର୍ଗତ କୁଆଖୋଲ ଗ୍ରାମର ଶ୍ରାବଣୀ ଭୋଇଙ୍କୁ ଗ୍ରାମର ଚାରିଜଣ ବ୍ୟକ୍ତି ଆସି ପ୍ରଥମେ ଘର କବାଟ ଭାଙ୍ଗି ଅଭଦ୍ର ଭାଷାରେ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏନେଇ ଜିଲ୍ଲା ପରିଷଦ ସଭ୍ୟା ଶ୍ରାବଣୀ ଭୋଇ ଚାରମାଳ ଥାନାର ଦ୍ୱାରସ୍ଥ ହୋଇ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଚାରମାଳ ଥାନା ପୋଲିସ କେସ୍ ନମ୍ବର 72/26ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। ଅଭିଯୋଗରେ ଉଲ୍ଲେଖ କରାଯାଇଛି ଯେ ଗ୍ରାମର ଲଳିତ ଭୋଇ, ରାଧାକାନ୍ତ ଭୋଇ, ମଣ୍ଟୁ ଭୋଇ ଓରଫ କାଳିଆ ଓ ଦେବରାଜ ଭୋଇ ମିଶି ଜିଲ୍ଲା ପରିଷଦ ସଭ୍ୟ ଶ୍ରାବଣୀ ଭୋଇଙ୍କ ଘରକୁ ଆସି ପ୍ରଥମେ ଘର କବାଟ ପିଟି ପିଟି ଭାଙ୍ଗିଦେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦେବରାଜ ଭୋଇ ହାତକୁ ଟାଣି ନେଇ ଶାଢ଼ୀ ଓ ବ୍ଲାଉଜ ଚିରିଦେବା ସହ ମଣ୍ଟୁ ଭୋଇ ଏକ ବାଡ଼ିରେ ପିଟି ଖଣ୍ଡିଆ କରିଦେଇଥିଲେ। ଲଳିତ ଭୋଇ ହାତରେ ଛୁରୀ ଧରି ମାରିଦେବାକୁ ଧମକ ଦେଇଥିବା ବେଳେ ରାଧାକାନ୍ତ ଭୋଇ ଏକ ଠେଙ୍ଗା ଧରି ପିଟିବା ପାଇଁ ଆସିଥିଲେ। ଏହି ଚାରିଜଣ ତତେ ଛାଡ଼ିବୁ ନାହିଁ, ଜୀବନରୁ ମାରୁଦେବୁ ବୋଲି ଧମକ ଦେଇଛନ୍ତି। ଏଣୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପରିଷଦ ସଭ୍ୟା ଶ୍ରାବଣୀ ଭୋଇ ଆଜି ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେରଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇ ଦାବି କରିଛନ୍ତି।
କି 28 ତାରିଖ ଆମେ ସମସ୍ତେ ଖାଇକି ରେଷ୍ଟ ନେଉଥିଲୁ। ସମୟ 2:30 ପାଖାପାଖି ସେମାନେ ଆସିଲେ, କବାଟ ବାଡ଼େଇଲେ। କବାଟ ବାଡ଼େଇବାରୁ ଆମେ ଯେତେବେଳେ ଖୋଲିଲୁ କବାଟ, ସେମାନେ ପୁରା ମଦ ପିଇକି ଆସିଥିଲେ। ପୁରା ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କଲେ ସେ ଜାଗାରେ। ଆମେ ଯେତେବେଳେ ମୁଁ ବାହାରକୁ ଗଲି, ଦେଖିଲି ସେମାନେ ଠେଙ୍ଗା ବାଡ଼ି ଧରିକି ଠିଆ ହେଇଥିଲେ। ଆଉ ଯିଏ ଦେଢ଼ଶୁର ମୋର ଲାଗବ, ସିଏ ଆମ ଯେଉଁ ଛୁରା ଧରିକି ପୁରା ଠିଆ ହେଇଥିଲେ ମୁଁ ହାଣିବି ବୋଲିକିରି। ବେଳେ ମୁଁ ଯେତେବେଳେ ଘର ଭିତରକୁ ଛାଡ଼ି ନଦେଲି, ମୁଁ ଯଦି ଛାଡ଼ି ଦେଇଥାନ୍ତି, ମୋ ହଜବେଣ୍ଡ, ମୋ ଶ୍ୱଶୁର, ମୋ ଦିଅରଙ୍କୁ ସେମାନେ ଯାହା କଲେ ବି ସେମାନେ ମାରିଥାନ୍ତେ।
କିଏ କିଏ?
ସେଇଟା ହେଉଛି ମୋ ଦେଢ଼ଶୁର ଯିଏ ଲାଗିବେ ଲଲିତ ଭୋଇ, ସେ ହାତରେ ଛୁରା ଧରିକି ଆସିଥିଲେ। ଆଉ ମୋ ପୁତୁରା ଯିଏ ଲାଗବ, ସେ ଠେଙ୍ଗା ଧରିକି ଆସିଥିଲେ। ଆଉ ଦିଅର ଯିଏ ଲାଗବ, ସେ ଆସିଥିଲେ। ଆଉ ଜଣେ ଦେଢ଼ଶୁର ଯିଏ ଲାଗବ, ସେ ମଧ୍ୟ ପିଟିବା ପାଇଁ ଠେଙ୍ଗା ଧରିଥିଲେ।
କାହିଁ ଲାଗି ମାନେ କାଣା?
କାହିଁ ଲାଗି ସେଇଟା କି ହେଉଛି ଆଜ୍ଞା, ମାନେ 10-15 ଦିନ ଆଗରୁ ମୋ ଦେଢ଼ଶୁର ଯେଉଁ ସବୁଠୁ ବଡ଼ ଶ୍ୱଶୁର, ତାଙ୍କ ପୁଅ ମାନେ ମଦ ପିଇକି ଆସିକି ଆମ ଘରେ ଅସଭ୍ୟ ଭାଷା କରିକି ଇଏ ଗଲେ ମୋ ଶ୍ୱଶୁରଙ୍କ ନାଁରେ। ବୋଲେ ମୁଁ ସେଟା ଦଣ୍ଡ ମାସ ଥିଲା। ବୋଲେ ମୋ ଶ୍ୱଶୁର ଘରେ ନାହିଁ, ଦୋକାନରେ ଥିଲେ। ବୋଲେ ସେଠୁ ସେ ଆସିକି ଦୋକାନରେ ଅସଭ୍ୟ ଭାଷା ଗାଳିଗୁଲଜ କଲେ, ମୋ ନାଁରେ ଇଏ କରୁଛୁ, ସିଏ କରୁଛୁ, କିନ୍ତୁ ସେ କିଛି ବି କହିନାହାନ୍ତି। ସେଟା ଆସିକି ଯେତେବେଳେ କହିଲେ, ମୋ ଶ୍ୱଶୁର କହିଲେ, ଯେହେତୁ ପୁତୁରା ସେ ଲାଗବେ, ମୋ ଶ୍ୱଶୁର କହିଲେ, ମୁଁ ତ ତୋତେ କିଛି ବି କହିନାହିଁ, ତୁଇ ମୋତେ କ'ଣ ପାଇଁ ଏମିତି ଗାଳି ଦେଉଛୁ ବୋଲିକି ସେ ଦି ଥାପଡ଼ ସେ ଜାଗାରେ ପିଟିଲେ। ବୋଲେ ମୋ ହଜବେଣ୍ଡ ଆସିଲେ ସେ ଜାଗାରେ, ତାଙ୍କୁ କହିଲେ କି ସେ ମଦ ପିଇଛି, ପିଟ ନାହିଁ, ତାକୁ ଛାଡ଼ିଦିଅ। ବୋଲେ ସେମାନଙ୍କୁ ଆଉ କିଛି ବି କୁହାହେଇନି। ସେମାନେ ସେଦିନ 28 ତାରିଖ ପୁଣି ଆସିକିରି କହୁଛନ୍ ସେମାନେ ଯେ ନାଇଁ, ତୁମେ ମୋର ବାପାକୁ ପିଟିଲ, ସେଥିଲାଗି ଆମେ ତୁମକୁ ପିଟିମୁ। ଆଉ ସେ ମୋ ଦେଢ଼ଶୁର କହୁଛନ୍, ମୋ ଭାଇକୁ ତୁମେ ପିଟିଲ, ତୁମକୁ ହାଣମୁ ବୋଲିକିରି ସେ ପୁରା ଇଏ କରୁଛନ୍। ଆଉ ଜଣେ ଯେଉଁ ଦିଅର ଲାଗବେ, ସେ କହିଲେ, ସେ ବି ମୋ ଭାଇକୁ ପିଟିଲ, ଇଏ କଲ ବୋଲିକି ମଦ ପିଇକି ଆସିକିରି ଇଏ କଲେ। ମୋ ସହିତ ପୁରା ଅସଦାଚରଣ ବ୍ୟବହାର କରାହେଇଛି। ମୋତେ ପୁରା ବାହାରକୁ ଟାଣି ନେଲେ, ମୋ ଲୁଗା, ମୋ ବ୍ଲାଉଜ୍ ପୁରା ଛିରିଦେଲେ। ତାପରେ ମୋ ଯିଏ ପୁତୁରା ଲାଗବ, ସେ ଠେଙ୍ଗାରେ ମଧ୍ୟ ପିଟିଛନ୍ତି, ମୁଁ ଖଣ୍ଡିଆ ମଧ୍ୟ ହେଇଛି। ସେଥିପାଇଁ ମୁଁ ଯେହେତୁ ସେମାନେ ବୁଲୁଛନ୍ତି, ଭୟ ଲାଗିଲା, ସେଥିପାଇଁ ମୁଁ SDO ପାଖକୁ ମୁଇଁ ଦାବି କରୁଛି ମୋତେ ନ୍ୟାୟ ମିଳୁ।
ଏବେ ଦାବି କାଣା କରୁଛ?
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।